ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ସେପ୍ଟେମ୍ବର ମାସ 20 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ସକ୍ରିୟ ହେଲା ଲଘୁଚାପ, 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା। 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ଏବେ ସମ୍ପୃକ୍ତ ଅଞ୍ଚଳରେ ସକ୍ରିୟ ରହିବା ସହିତ ଲଘୁଚାପ କ୍ଷେତ୍ର ଏବଂ ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ବାୟୁମଣ୍ଡଳର 5-8 କିମି ଯାଏଁ ବ୍ୟାପିଛି। ଏହା ଆଗାମୀ 24 ଘଣ୍ଟା ମଧ୍ୟରେ ଆହୁରି ଅଧିକ ଘୂର୍ଣ୍ଣିବୃତ୍ତ ହେବା ସହିତ ଉତ୍ତର ପଶ୍ଚିମ ଦିଗରେ ଗତି କରି ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଇବାର ସମ୍ଭାବନା ରହିଛି। ଏହି ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ରାଜ୍ୟରେ ଯାହାକି 20ରୁ 23 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାବେଳେ 20 ତାରିଖରେ ରାଜ୍ୟରେ ଆଜି ଅଧିକାଂଶ ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ଜାରି ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଅଛି। ପାଣିପାଗ ବିଭାଗର ବିଶ୍ଳେଷଣ ଅନୁଯାୟୀ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆଜି 20 ତାରିଖ ମଙ୍ଗଳବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ମାରିବାର ସମ୍ଭାବନା ରହିଛି। ବିଶେଷ କରି ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, ଜଗତସିଂହପୁର, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର ଏବଂ କୋରାପୁଟ ପ୍ରଭୃତି 10ଟି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଏହି 10 ଜିଲ୍ଲାକୁ କମଳା ଚେତାବନୀ ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ନକଲି ମେଡିସିନର ପେଣ୍ଠସ୍ଥଳୀ ପାଲଟିଛି କଟକ, 3 ଲକ୍ଷର ଭେଜାଲ ଔଷଧ ଜବତ। ତେବେ ସିଲଭର ସିଟିରେ ବେଧଡ଼କ ଚାଲିଛି ନକଲି କାରବାର। ପୁଣି କଟକରୁ ଜବତ ହୋଇଛି 3 ଲକ୍ଷ ଟଙ୍କାର ନକଲି ମେଡିସିନ। ଦୋଳମୁଣ୍ଡାଇ ମହତାବ ରୋଡ ସ୍ଥିତ ଏକ ଟ୍ରାନ୍ସପୋର୍ଟରୁ ନକଲି ମେଡିସିନ ଜବତ କରିଛି ପୁରୀଘାଟ ଥାନା ପୁଲିସ। ପରବର୍ତ୍ତୀ ଖବର, ପେସାଦାର ଅପରାଧୀ ସାବଧାନ, ଶ୍ରାବଣକୁ ଦୃଷ୍ଟିରେ ରଖି ଆକ୍ସନ ମୋଡରେ କମିଶନରେଟ୍ ପୋଲିସ। ଶ୍ରାବଣକୁ ଦୃଷ୍ଟିରେ ରଖି ଆକ୍ସନ ମୋଡରେ କମିଶନରେଟ୍ ପୋଲିସ। ପେସାଦାରୀ ଅପରାଧୀଙ୍କ ଉପରେ ରହିବ କଡ଼ା ନଜର। ସିସିଟିଭି ନଜରରେ ପୁରା ରାଜଧାନୀର କୋଣ ଅନୁକୋଣ ରହିଛି। ରାଜଧାନୀର ପ୍ରବେଶ ପ୍ରସ୍ଥାନ ଜାଗାରେ ନାକବନ୍ଦୀ ଚାଲିଛି। ଦଫା 110 ଲାଗିଥିବା ଅଭିଯୁକ୍ତ ଥାନାରେ ହାଜିରା ଦେବେ। ସମୟରେ ହାଜିରା ନଦେଲେ ବନ୍ଧା ହେବେ ପେସାଦାରୀ ଅପରାଧୀ। ବ୍ରାଉନସୁଗାର, ନକଲି ମଦ ପାଇଁ ଦୈନନ୍ଦିନ ଚଢ଼ାଉ ଚାଲିଛି। ପରବର୍ତ୍ତୀ ଖବର, ରାହୁଲ ଗାନ୍ଧୀଙ୍କୁ କରାଯାଉ ପାର୍ଟିର ଅଧ୍ୟକ୍ଷ, 7 ରାଜ୍ୟରେ ପ୍ରସ୍ତାବ ଗୃହୀତ। କଂଗ୍ରେସର ପୂର୍ଣ୍ଣକାଳୀନ ଅଧ୍ୟକ୍ଷ କିଏ ହେବ, ଦଳ ପାଇଁ ଏହା ସବୁଠୁ ବଡ଼ ପ୍ରଶ୍ନ। ପାର୍ଟିର ବଡ଼ ଗୋଷ୍ଠୀ ରାହୁଲ ଗାନ୍ଧୀଙ୍କୁ ଅଧ୍ୟକ୍ଷ କରିବା ନେଇ ଜୋରଦାର ଉଦ୍ୟମ ଚାଲିଛି। ଏହି କ୍ରମରେ ଗୋଟେ ପରେ ଗୋଟେ ରାଜ୍ୟରେ କଂଗ୍ରେସ କମିଟିରେ ରାହୁଲଙ୍କୁ ଅଧ୍ୟକ୍ଷ କରିବା ନେଇ ପ୍ରସ୍ତାବ ଗୃହୀତ ହୋଇଛି। ପରବର୍ତ୍ତୀ ଖବର, 6 ଜିଲ୍ଲାର ମିଶନ ଶକ୍ତି ମାଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ସ୍ୱାଧୀନତା ଦିବସରେ 30 ଲକ୍ଷ ପତାକା ତିଆରି କରିଥିଲେ ମିଶନ ଶକ୍ତି ସଦସ୍ୟ। ତେବେ ନବୀନ ନିବାସରେ କଳାହାଣ୍ଡି, ବଲାଙ୍ଗୀର, ସୁବର୍ଣ୍ଣପୁର, ସମ୍ବଲପୁର, ଝାରସୁଗୁଡ଼ା ଓ ଅନୁଗୁଳ ଜିଲ୍ଲାର ମିଶନ ଶକ୍ତି ଗୋଷ୍ଠୀର ମାଆମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ଏହି ଅବସରରେ ଗତ ଅଗଷ୍ଟ 15 ତାରିଖ 75ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ମାଆମାନେ ଜାତୀୟ ପତାକା ତିଆରି ଦାୟିତ୍ୱ ନେଇ ଦକ୍ଷତାର ସହିତ ତୁଲାଇଥିବାରୁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପରବର୍ତ୍ତୀ ଖବର, ତୈଳ ଏବଂ ପ୍ରାକୃତିକ ଗ୍ୟାସ ନିଗମ ଲିମିଟେଡରେ ଚାକିରି ପାଇବା ପାଇଁ ବଡ଼ ସୁଯୋଗ। ସହକାରୀ ଆଇନ ପରାମର୍ଶଦାତା ପଦବୀ ପୂରଣ କରିବାକୁ ONGC ବିଜ୍ଞପ୍ତି ପ୍ରକାଶ କରିଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀ ଯେଉଁମାନେ ଏହି ଖାଲି ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ONGCର ଅଫିସିଆଲ ୱେବସାଇଟକୁ ଭିଜିଟ୍ କରି ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ବିଜେପିରେ ସାମିଲ ହେଲେ କ୍ୟାପ୍ଟେନ୍ ଅମରିନ୍ଦର ସିଂହ, ଦିଲ୍ଲୀ ମୁଖ୍ୟାଳୟରେ ମିଶ୍ରଣ ପର୍ବ। ବିଜେପିରେ ସାମିଲ ହେଲେ କ୍ୟାପ୍ଟେନ୍। ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂହ ବିଜେପିରେ ସାମିଲ ହୋଇଛନ୍ତି।
ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ସାମିଲ ହେଲେ ଅମରିନ୍ଦର ସିଂହ। ତାଙ୍କ ଦଳ ପଞ୍ଜାବ ଲୋକ କଂଗ୍ରେସ ବିଜେପିରେ ବିଲୟ ହୋଇଯାଇଛି। ପରବର୍ତ୍ତୀ ଖବର, ଏମ୍ସରେ ସରକାରୀ ଚାକିରି ପାଇଁ ବଡ଼ ସୁଯୋଗ। ଗ୍ରାଜୁଏଟଙ୍କୁ ମିଳିବ 39,100 ଟଙ୍କା ଦରମା। ଏଆଇଏମ୍ଏସ୍ରେ ଚାକିରି ବିଜ୍ଞପ୍ତି ଅନୁଯାୟୀ କ୍ଲିନିକାଲ ନର୍ସିଂ କିମ୍ବା ଟ୍ୟୁଟର ପଦ ପାଇଁ 33ଟି ପଦ ଖାଲି ଅଛି, ଯେଉଁଥିପାଇଁ ଇଚ୍ଛୁକ ପ୍ରାର୍ଥୀ ଆବେଦନ କରିପାରିବେ। ଯୋଗ୍ୟ ପ୍ରାର୍ଥୀ ଏଆଇଆଇଏମ୍ଏ ଋଷିକେଶ ଅଫିସିଆଲ ୱେବସାଇଟକୁ ଭିଜିଟ୍ କରି ଆବେଦନ କରିପାରିବେ। ଚାକିରି ପାଇଥିବା ବ୍ୟକ୍ତିଙ୍କୁ ସପ୍ତମ ବେତନ କମିଶନ ମିଳିବ। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର। କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 45,950 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 58,130 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 45,950, 50,130 ଟଙ୍କା ରହିଛି। ପରବର୍ତ୍ତୀ ଖବର, କାଲି ବ୍ରିଟେନର ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଶେଷକୃତ୍ୟ ସମ୍ପୂର୍ଣ୍ଣ ହୋଇଛି। ଲଣ୍ଡନର ୱେଷ୍ଟମିନିଷ୍ଟରରେ ଭାରତୀୟ ସମୟ ଅପରାହ୍ନ 3:30ରେ ରାଜକୀୟ ଅନ୍ତିମ ସଂସ୍କାର ହୋଇଛି। ଲଣ୍ଡନର ୱେଷ୍ଟମିନିଷ୍ଟରରେ ହଲରେ ସକାଳୁ ବହୁ ରାଷ୍ଟ୍ରନେତା ପହଞ୍ଚି ମହାରାଣୀଙ୍କ ଶେଷ ଦର୍ଶନ କରିଛନ୍ତି। ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯାହାକି ମହାରାଣୀଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ବ୍ରିଟେନ ରାଜା କିଙ୍ଗ ଚାର୍ଲସ ତୃତୀୟଙ୍କ ସହିତ ଆଲୋଚନା କରିଛନ୍ତି। ପରବର୍ତ୍ତୀ ଖବର, ଭାରତୀୟ ତୈଳ ନିଗମ ପରି ରାଷ୍ଟ୍ରୀୟ ଇନ୍ଧନ ଖୁଚୁରା ବ୍ୟବସାୟୀଙ୍କୁ ସରକାର ପ୍ରାୟ 20,000 କୋଟି ଟଙ୍କା ଦେବାକୁ ଯାଉଛନ୍ତି। ଏହା କରି ସରକାର ଇନ୍ଧନ ଖୁଚୁରା ବ୍ୟବସାୟୀଙ୍କ ଦ୍ୱାରା ହୋଇଥିବା କ୍ଷତିପୂରଣ କରିବାକୁ ଚାହୁଁଛନ୍ତି ଏବଂ ରନ୍ଧନ ଗ୍ୟାସର ମୂଲ୍ୟକୁ ନିୟନ୍ତ୍ରଣରେ ରଖିବାକୁ ଚାହୁଁଛନ୍ତି। ଘଟଣା ବିଷୟରେ ଜାଣିବା ଲୋକମାନେ ଏହି ସୂଚନା ଦେଇଛନ୍ତି। ଏଥିପାଇଁ ତୈଳ ମନ୍ତ୍ରାଳୟ 28,000 କୋଟି ଟଙ୍କା କ୍ଷତିପୂରଣ ମାଗିଛି, କିନ୍ତୁ ଅର୍ଥ ମନ୍ତ୍ରାଳୟ ପ୍ରାୟ 200 ବିଲିୟନ ଟଙ୍କା ନଗଦ ଦେୟ ଦେବାକୁ ଚାହୁଁଥିବା ସୂଚନା ମିଳିଅଛି। ପରବର୍ତ୍ତୀ ଖବର, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଚାଷୀଙ୍କ ପାଇଁ ଖାସ୍ ସ୍କିମ୍ ଆଣିଛି, ଯେଉଁଥିରେ ବ୍ୟାଙ୍କ ତରଫରୁ କୃଷକଙ୍କୁ 50,000 ଟଙ୍କା ଦିଆଯାଉଛି। ଏହି ଟଙ୍କାକୁ ଚାଷୀ ଚାଷ କାମ ବ୍ୟତୀତ ବ୍ୟକ୍ତିଗତ କାମକୁ ପୂରା କରିବା ପାଇଁ ମଧ୍ୟ କରିପାରିବେ। ତେବେ ଆସନ୍ତୁ ଜାଣିବା ବ୍ୟାଙ୍କ କେଉଁ ଖାସ୍ ସ୍କିମ୍ ରହିଛି ଯେ ଏହି ଟଙ୍କା ଦେଉଛି ଏବଂ ଆପଣ କିପରି ଏହାକୁ ଆବେଦନ କରିବେ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ PNB ତରଫରୁ ଗ୍ରାହକଙ୍କୁ PNB କିଷାନ ତତ୍କାଳ ଋଣ ଯୋଜନାରେ ସୁବିଧା ଦିଆଯାଉଛି, ଯାହା ଅନୁଯାୟୀ ଏହି ଟଙ୍କା ଚାଷୀଙ୍କ ଖାତାରେ କ୍ରେଡିଟ୍ ହେବ। ତେବେ PNB tweet କରି ଏହି ସୂଚନା ବିଷୟରେ କହିଛି ଯେ କି 50,000 ଟଙ୍କା ପର୍ଯ୍ୟନ୍ତ ଚାଷୀଙ୍କୁ ତତ୍କାଳ ଋଣ ମିଳିପାରିବ। ପରବର୍ତ୍ତୀ ଖବର, ବିଶ୍ୱ ଏବେ ବି କରୋନା ବଳରେ ଥିବାବେଳେ ଆମେରିକାରୁ ଆସିଛି ବଡ଼ ଖବର। ଦେଶରେ କରୋନା ପ୍ରକୋପ ସମାପ୍ତ ହୋଇଛି ବୋଲି କହିଛନ୍ତି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ। ପରବର୍ତ୍ତୀ ଖବର, ଜାପାନରେ ଟାଇଫୁନ୍ ଆତଙ୍କ, ତଟବର୍ତ୍ତୀ ଅଞ୍ଚଳଗୁଡ଼ିକରେ ହାଇ ଆଲର୍ଟ ଜାରି। ଜାପାନରେ ଟାଇଫୁନ୍ ଆତଙ୍କ। ଭୟଙ୍କର ଟାଇଫୁନ୍ ନାମମଡେଲ ପ୍ରଭାବରେ ଜାପାନରେ ପ୍ରଭାବିତ ଜନଜୀବନ। ଟାଇଫୁନ୍ ନାମମଡେଲ ପ୍ରଭାବରେ 270 କିଲୋମିଟର ବେଗରେ ପବନ ବହିବା ସହିତ ପ୍ରବଳ ବର୍ଷା ହୋଇଛି। ଫଳରେ ତଟବର୍ତ୍ତୀ ଅଞ୍ଚଳଗୁଡ଼ିକରେ ହାଇ ଆଲର୍ଟ ଜାରି କରାଯାଇଛି। ପାଖାପାଖି 40 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଜାପାନ ପାଣିପାଗ ବିଭାଗ ଅନୁସାରେ ତୋଫାନ ନାମମଡେଲ ପ୍ରଭାବରେ ଅନେକ ସ୍ଥାନରେ ଭୂସ୍ଖଳନ ହେବା ସହିତ ବନ୍ୟା ପରିସ୍ଥିତି ବି ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କ ପାଖରେ ଇଞ୍ଜିନିୟରିଂ ଡିଗ୍ରୀ ଅଛି ଆଉ ଆପଣ କମ୍ପିଟିଟିଭ୍ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି, ତେବେ ଆପଣମାନଙ୍କ ପାଇଁ ଖୁସି ଖବର। ଭାରତ ହେଭି ଇଲେକ୍ଟ୍ରିକାଲ ଲିମିଟେଡ଼ରେ ଇଞ୍ଜିନିୟରିଂ ଟ୍ରେନିଂ ଏବଂ ଏକ୍ଜିକ୍ୟୁଟିଭ୍ ଟ୍ରେନିଂ ପଦବୀରେ ଭର୍ତ୍ତି ଅଫିସିଆଲ ନୋଟିଫିକେସନ୍ ଜାରି କରାଯାଇଅଛି। ଏହି ପ୍ରକ୍ରିୟାରେ ମୋଟ 150 ପଦବୀରେ ଭର୍ତ୍ତି କରାଯିବ। ଯେଉଁମାନେ ଏହି ପଦବୀରେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଅଫିସିଆଲ ୱେବସାଇଟ୍ www.bhel.comକୁ ଯାଇ ଆବେଦନ କରିପାରିବେ। ଏହି ପଦବୀରେ ଭର୍ତ୍ତି ପାଇଁ ଆବେଦନ କରୁଥିବା ପ୍ରାର୍ଥୀ ସବିଶେଷ ବିବରଣୀ ଭଲ ଭାବେ ପଢ଼ି ଆବେଦନ କରିବେ। ପରବର୍ତ୍ତୀ ଖବର, ଶ୍ରାବଣରେ ସାଧା ପୋଷାକରେ ରହିବେ ପୁଲିସ, ସୁରକ୍ଷା ଉପରେ ରହିବ କଡ଼ା ନଜର। ଭୁବନେଶ୍ୱର ଡିସିପି ଶ୍ରାବଣକୁ ଦୃଷ୍ଟିରେ ରଖି କମିଶନରେଟ୍ ପୁଲିସ ସୁରକ୍ଷା ବ୍ୟବସ୍ଥା ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିଛି।
ପେସାଦାର ଅପରାଧୀଙ୍କ ଉପରେ କଡ଼ା ନଜର ରଖିଛି। ସମସ୍ତ ଦୁର୍ଗାପୂଜା ମଣ୍ଡପରେ ସିସିଟିଭି କ୍ୟାମେରା ଲଗାଇବାକୁ ନିର୍ଦ୍ଦେଶ ରହିଛି। ଏନେଇ ପୂଜା କମିଟି ସହିତ ଆଲୋଚନା ହୋଇଛି। ତେବେ ଛିନାଛତାଇ ରୋକିବା ପାଇଁ ଟିମ୍ ଗଠନ ହୋଇଛି। ସମସ୍ତ ସ୍ଥାନରେ ସାଧା ପୋଷାକରେ ରହିବେ ପୁଲିସ। ଟ୍ରାଫିକ୍ ସମସ୍ୟା ରୋକିବା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଅଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ଗରିବ ଲୋକଙ୍କୁ ସହାୟତା କରିବା ପାଇଁ ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଗୁଡ଼ିକ ମଧ୍ୟରେ ସରକାରଙ୍କ ପକ୍ଷରୁ ଗରିବ କଲ୍ୟାଣ ଯୋଜନା କରାଯାଏ ଏବଂ ସେମାନଙ୍କର ହିତ ଦେଖାଯାଏ। ଦେଶରେ କୌଣସି ନାଗରିକ ଯେପରି ଭୋକିଲା ନ ରହୁ, ସେଥିପାଇଁ ସରକାର ଜୀବିକା ନିର୍ବାହ ପାଇଁ ଆବଶ୍ୟକୀୟ ଖାଦ୍ୟଶସ୍ୟ ମଧ୍ୟ ଯୋଗାଉଛନ୍ତି। ଏହି କ୍ରମରେ ସରକାରଙ୍କ ଦ୍ୱାରା ରାସନ କାର୍ଡ଼ ଦିଆଯାଇଥାଏ। ରାସନ କାର୍ଡ଼ ସହାୟତାରେ ସରକାର ଗରିବ ଲୋକଙ୍କୁ ମାଗଣା କିମ୍ବା କମ୍ ମୂଲ୍ୟରେ ରାସନ ଯୋଗାଉଛନ୍ତି। ହେଲେ ବି ବେଳେବେଳେ ଲୋକଙ୍କୁ ରାସନ ପାଇବାରେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଅନେକ ଥର ରାସନ କାର୍ଡ଼ ଥିବା ସତ୍ତ୍ୱେ ରାସନ ଡିଲରମାନେ କାର୍ଡ଼ଧାରୀଙ୍କୁ ରାସନ ଦେବାକୁ ମନା କରିଥାନ୍ତି। ଏପରି ପରିସ୍ଥିତିରେ ରାସନ କାର୍ଡ଼ଧାରୀଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏଥିପାଇଁ ସରକାର ମଧ୍ୟ ଠୋସ୍ ବ୍ୟବସ୍ଥା କରିଛନ୍ତି। ଯଦି କୌଣସି ଡିଲର ରାସନ ଦେବାକୁ ମନା କରୁଛନ୍ତି, ତେବେ ଆପଣଙ୍କ ନିକଟସ୍ଥ ତହସିଲ କେନ୍ଦ୍ରରେ ଯାଇ ମଧ୍ୟ କମ୍ପ୍ଲେନ୍ କରିପାରିବେ। ପରବର୍ତ୍ତୀ ଖବର, ଏବେ ସମସ୍ତଙ୍କ ବ୍ୟାଙ୍କ ଖାତାରେ ମିଳିବ 5000 ଟଙ୍କା। ଯଦି ଆପଣମାନଙ୍କର ବୟସ 18ରୁ ଏବେ 40 ବର୍ଷ ଭିତରେ ବୟସ ହୋଇଛି, ତେବେ 60 ବର୍ଷ ପରେ ପ୍ରତି ମାସରେ 5000 ଟଙ୍କା ପେନ୍ସନ୍ ପାଇପାରିବେ। ସେଥିପାଇଁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଏବଂ ଆଧାର କାର୍ଡ଼ ଥିବା ନିହାତି ଜରୁରୀ। ଯଦି ଆପଣମାନଙ୍କ ନିକଟସ୍ଥ ବ୍ୟାଙ୍କରେ ଏହିପରି ଆପଣଙ୍କ ଖାତା ରହିଛି ଏବଂ ଆଧାର କାର୍ଡ଼ ରହିଛି, ଆପଣମାନେ ମଧ୍ୟ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ସାମିଲ ହେବା ଦ୍ୱାରା 60 ବର୍ଷ ପରେ ପେନ୍ସନ୍ ପାଇପାରିବେ। ସେଥିପାଇଁ ଏବେଠାରୁ ଆପଣଙ୍କୁ ଯଦି 18 ବର୍ଷ ହୋଇଛି, 55 ଟଙ୍କା ପ୍ରତି ମାସରେ ଏବଂ 40 ବର୍ଷ ହୋଇଥିଲେ 200 ଟଙ୍କା ଜମା କରିବା ଦ୍ୱାରା ଯାହାକି ଆପଣମାନେ ଏହି ପେନ୍ସନ୍ ପାଇପାରିବେ। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ପୁଣି ଆଗକୁ ମିଳିବ ଆହୁରି 3 ମାସ ପର୍ଯ୍ୟନ୍ତ ମାଗଣା ରାସନ। ତେବେ ଏହାରି ଭିତରେ ବିଶେଷ ସୂତ୍ରରୁ ଜଣାପଡ଼ୁଅଛି, ଯେପରିକି କୋଭିଡ଼ ଆରମ୍ଭ ଦିନଠାରୁ ଏପର୍ଯ୍ୟନ୍ତ ମାଗଣା ରାସନ ସାମଗ୍ରୀ ମିଳୁଛି, ଆଗକୁ ଆଉ 3 ମାସ ପର୍ଯ୍ୟନ୍ତ, ସେପ୍ଟେମ୍ବର ମାସ ପରେ ଆଉ 3 ମାସ ପର୍ଯ୍ୟନ୍ତ ମାଗଣା ରାସନ ସାମଗ୍ରୀ ମିଳିପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।